ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ହୋମମେଡ୍ ଚିକେନ୍ ବର୍ଗର, ଯାହାକି ଆମର ସେଫ୍ ଖୁଡ଼ିଙ୍କ ହାତ ତିଆରିରୁ ହେବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ନିଆଯାଇଥିଲା ବୋନଲେସ୍ ଚିକେନ୍ 500 ଗ୍ରାମ, 10-12 କୋଲାର ରସୁଣ, 3-4 ଇଞ୍ଚର ଅଦା, ଗୋଲମରିଚ 15ରୁ 20ଟା ଆଉ କିଛି ଧଣିଆ ପତ୍ର।
ଏସବୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ସେଥିରେ ଆବଶ୍ୟକ ଅନୁସାରେ ସଲ୍ଟ ଆଉ 1-2 ଚାମଚ ରିଫାଇଣ୍ଡ ଅଏଲ୍ ଦେଇକି ଭଲକି ଗ୍ରାଇଣ୍ଡିଙ୍ଗ କରିଦେବା।
ଏମିତି ଫାଷ୍ଟ ଟିକେ ଗୋଳେଇ ଦେଇକି ତାପରେ ପୁଣି ଥରେ ସ୍ମୁଥ୍ ଗ୍ରାଇଣ୍ଡିଙ୍ଗ କରିବା। ବିଲକୁଲ ବି ଏଥିରେ ପାଣି ଦେବେନି, ବାସ୍ ଏମିତି କନସିଷ୍ଟାନ୍ସି ରହିବ। ତାପରେ ଚିକେନ୍ ପ୍ୟାଟି ପ୍ରିପେୟାର କରିବା ପାଇଁ ନେଇଯାଇଥିଲେ କିଛି ବ୍ରେଡ୍ କ୍ରମ୍ ପାଉଡ଼ର ଆଉ ସେଥିରେ କିଛି ଓରେଗାନୋ ମିକ୍ସ କରିଦେଲେ। ମଇଦା ଆଉ କର୍ଣ୍ଣଫ୍ଲୋରକୁ ମିଶାଇ କିଛି ପାଣି ଦେଇ ସେଥିରେ ଏମିତି ଥିକ୍ ଟାଇପ୍ର କନସିଷ୍ଟାନ୍ସି ରଖିବେ। ତିନି ଚାରୋଟି ଏଗ୍କୁ ଭଲକି ଫେଣ୍ଟିକି ନେଇଯିବେ। ତାପରେ ଚିକେନ୍ ପ୍ୟାଟି ବନେଇବା ପାଇଁ ଏମିତି ଛୋଟ ଛୋଟ ଗୁଳା କରି ଭଲକି ପ୍ୟାଟି ସେପ୍ର ବନେଇ ଦେଇଥିଲେ ଆଣ୍ଡ ତାକୁ ଫାଷ୍ଟ ଭଲରେ କର୍ଣ୍ଣଫ୍ଲୋର ମଇଦା ପାଣିରେ ବୁଡ଼େଇ ବ୍ରେଡ୍ କ୍ରମ୍ ପାଉଡ଼ରରେ ଟ୍ରାନ୍ସଫର କରିଥିଲେ। ପୁଣି ସେଠୁ ଏଗ୍ରୁ ବୁଡ଼େଇ ପୁଣି ଥରେ ବ୍ରେଡ୍ କ୍ରମ୍ ପାଉଡ଼ରରେ ଆଡ଼୍ କରିଥିଲେ। ଏମିତି କରିବା ଦ୍ୱାରା ପ୍ୟାଟିରେ ଭଲସେ ଷ୍ଟିକି ହେଇଯିବ ଆଉ ସେଟା ଛାଣିଲେ ପୁରା କ୍ରିସ୍ପି ହେଇଯିବ। ଏମିତି ସବୁ ଯାକ ବନା ହେଇଥିଲା। ଆପଣମାନେ ଚାହିଁଲେ ଏଇ ପ୍ୟାଟିକୁ ଡିପ୍ ଫ୍ରିଜ୍ରେ ୱାନ୍ ୱିକ୍ ଯାଏଁ ବି ରଖିପାରିବେ ଆଉ ଯେବେ ଇଚ୍ଛା ହେବ ସେବେ ଫ୍ରାଏ କରି ଖାଇପାରିବେ। ତାପରେ ତାୱାରେ ଅଏଲ୍ ଦେଇ ଭଲକି ଘୋଡ଼େଇକି ଭାଜି ଦେଇଥିଲେ, ଯେମିତି ସେଟା ଭିତରୁ ଭଲକି ସିଝିଯିବ। ଆପଣମାନେ ଚାହିଁଲେ ବି ଡାଇରେକ୍ଟ ଅଏଲ୍ରେ ଛାଣିପାରିବେ, ବଟ୍ ଛାଣିଲେ ବେଶୀ ଅଏଲ୍ ୟୁଜ୍ ହେବ। ସେଥିପାଇଁ ଏମିତି ପ୍ୟାନ୍ରେ ଅଳ୍ପ ଅଏଲ୍ ଦେଇ ଘୋଡ଼େଇ ଘୋଡ଼େଇ ଭାଜିଲେ ଭଲ। ତାପରେ ନେଇଥିଲେ ବର୍ଗର ବନ୍, ଯାହାକି ମାର୍କେଟରେ ଆପଣଙ୍କୁ ଆରାମସେ ମିଳିଯିବ। ତାକୁ ଟିକେ ବଟରରେ ଏମିତି ସେକି ଦେଇଥିଲେ। ଏପଟେ ପ୍ୟାଟି ବି ଭଲକି ହେଇଯାଇଥିଲା। ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଥିଲେ। ଏବେ ଲାଷ୍ଟ ପ୍ରୋସିଜର, ବନ୍ରେ ତନ୍ଦୁରୀ ମେୟୋନିଜ୍ର ସସ୍, ତାପରେ ଚିଜ୍ର ସ୍ଲାଇସ୍ ଆଉ ତାପରେ ଦେଇଥିଲେ ଚିକେନ୍ ପ୍ୟାଟି ଆଉ ତାପରେ ଓନିଅନ୍ ଆଉ ଟମାଟୋର ସ୍ଲାଇସ୍, ଦେନ୍ ଲେଟସ୍, ତାପରେ ବନ୍ ଟିକେ ହ୍ୱାଇଟ୍ ମେୟୋନିଜ୍ ଦେଇ ରଖିଦେଇଥିଲେ। ଆଣ୍ଡ ଫାଇନାଲି ହେଇଗଲା ହୋମମେଡ୍ ବର୍ଗର। ଦେଖିଲେ ନା କେତେ ସହଜ ଆଉ ଇଜିରେ ବନିଗଲା ଆଣ୍ଡ ଟେଷ୍ଟ ପୁରା ଜବରଦସ୍ତ ଥିଲା। ଜଣା ବି ପଡ଼ିଲାନି ଏଇଟା ହୋମମେଡ୍ ଭଳି, ପୁରା ବାହାରୁ ଅର୍ଡ଼ର କରି ଆଣିଲା ଭଳି ଲାଗୁଥିଲା। ତାହେଲେ ଆପଣମାନେ ବି ଘରେ ଏମିତି ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।